ତ ହ୍ୟାଲୋ ଗାଇଜ୍, ମୁଁ ବିଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଏଡୁକେସନ୍କୁ। ତ ଆଜି ଆମେ ଦେଖିବା ଯେଉଁ ଆଗକୁ ଯେଉଁ ପୋଲିସ ଏସ୍ଆଇର ଏକ୍ଜାମ୍ ଅଛି, ଆଉ କେତେଟା ଦିନ ବାକି ରହିଲା ତ ଏକ୍ଜାମ୍ ହେବାକୁ। ତ ଆଜି ଆମେ ଡିସ୍କସନ୍ କରିବା ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯେଉଁ ପେପର୍ 2ର ଯେଉଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ତାକୁ ଆଜି ଆମେ ଡିସ୍କସନ୍ କରିବା। ଯେଉଁ ଜିଏସ୍ ପେପର୍ ଅଛି, ସେ ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଜି ମୋଷ୍ଟ 50 କ୍ୱେଶ୍ଚନ୍ ଦେଖିବା, ଦେନ୍ ତାପରେ ପାର୍ଟ 2ରେ ଆଉ 50ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଜି ପ୍ରଥମ ଭିଡ଼ିଓ, ପ୍ରଥମ ପାର୍ଟ। ତ ଚାଲ ଦେଖିବା ଫାଷ୍ଟ କ୍ୱେଶ୍ଚନ୍ କ'ଣ ଅଛି। ତ ଫାଷ୍ଟ କ୍ୱେଶ୍ଚନ୍ ଏଠି ପିଲାମାନେ ଦେଖ, "How many members will be in ASEAN Association in 2023" ଅଛି। ତ ଆସିଆନ୍ ଆସୋସିଏସନ୍ର କେତେ ଜଣ ମେମ୍ବର ଏବେ ହେଇଯାଇଛନ୍ତି? ୟାର ଆନ୍ସର୍, ରାଇଟ୍ ଆନ୍ସର୍ ହେଇଯିବ କ'ଣ ହେଇଯିବ? 11 ମେମ୍ବର ହେଇଯିବ ୟାର ରାଇଟ୍ ଆନ୍ସର୍। ବୁଝିଲା? ଏଠି 5, 10 ଇଏ ସବୁ ହେବ ନାହିଁ, ଇଏ ହେଇଯିବ। ପ୍ରଥମ ଆଗରୁ ଥିଲା, କେତେ ଥିଲା? 10 ଜଣ ଥିଲେ। କିନ୍ତୁ ଏଥର ନ୍ୟୁଲି ଜଏନ୍ କିଏ ହେଇଛି? ନ୍ୟୁଲି ଜଏନ୍ ହେଇଛି ଏଥର ଟିମର ଲିସ୍ତେ। ବୁଝିହେଲା? ଟିମର ଲିସ୍ତେ ହେଇଯିବ ୟାର କରେକ୍ଟ ଆନ୍ସର୍। ଇଏ କରେକ୍ଟ ଆନ୍ସର୍ ମିନ୍ସ ଇଏ ଯେଉଁ ଟିପ 10 ନମ୍ବର ପରେ ଯେଉଁ 11 ନମ୍ବର ଜଏନ୍ ହେଲା, କିଏ ସିଏ ନା ଟିମର ଲିସ୍ତେ। ବୁଝିହେଲା? ଯଦି ଆସିଆନ୍ ଆସୋସିଏସନ୍ ପଚାରେ ୟାର ହେଡ଼କ୍ୱାର୍ଟର କେଉଁଠି? ୟାର ହେଡ଼କ୍ୱାର୍ଟର ହେଉଛି ଇଣ୍ଡୋନେସିଆ। ଇଣ୍ଡୋନେସିଆର ୟାର ହେଉଛି ହେଡ଼କ୍ୱାର୍ଟର। ଇଣ୍ଡୋନେସିଆର କେଉଁଠି ନା ଜାକର୍ତ୍ତା। ବୁଝିହେଲା? ଇଣ୍ଡୋନେସିଆର ଜାକର୍ତ୍ତା। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ହେଲା ଏଇ ଯେଉଁ ଯେତିକି ସବୁ କ୍ୱେଶ୍ଚନ୍ ଅଛି, ସବୁଗୁଡ଼ା ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ଅଛି ନା, "Which word is Oxford Popularity of the Year 2023?" ତ Oxford Popularity of the Year ଯେଉଁଟା ଥିଲା, ଅକ୍ସଫୋର୍ଡ ପପୁଲାରିଟି ଯେଉଁ ୱାର୍ଡ଼ଟା ଥିଲା, ସେଇଟା କ'ଣ ଥିଲା? ଏଠି ଅପସନ୍ ଦେଇଛି କ'ଣ? ଏଙ୍ଗଜାଇଟି, ଭ୍ୟାକ୍ସ, ଡେମୋନିଆକ୍ ୟା ଗବଲିନ୍। ତ ରାଇଟ୍ ଆନ୍ସର୍ ହେଇଯିବ ୟାର ଗବଲିନ୍ ହେଇଯିବ। ପୂର୍ବରୁ ଯେଉଁଟା ଅକ୍ସଫୋର୍ଡ ଥିଲା, ସେଟା ହେଉଛି ଭେକ୍ସ। ଏଥର ହେଇଯିବ 2023 ଅନୁସାରେ ୟାର ଯେଉଁ Oxford Popularity of the Year ହେଇଯିବ, ସେଇଟା ତୁମର ହେଇଯିବ ଗବଲିନ୍। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ୱେଟ୍ ଏ ସେକେଣ୍ଡ। ହଁ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, "Which team won Vijay Hazare Trophy?" ତ ଏଥର ଯେଉଁ ବିଜୟ ହଜାରେ ଟ୍ରଫି ଖେଳାଯାଇଥିଲା, ତାର ୱିନର କିଏ ରହିଲା? ତ ୟାର ୱିନର ହେଇଯିବ କ'ଣ ନା ମହାରାଷ୍ଟ୍ର ଯେଉଁ ରହିଲା। ମହାରାଷ୍ଟ୍ରକୁ ହରେଇକି କିଏ ୱିନ୍ କଲା? ଇଏ ହେଇଯିବ ରନର୍ ଅପ୍। ମହାରାଷ୍ଟ୍ର ହେଇଯିବ ରନର୍ ଅପ୍। ତ ୱିନର ହେଇଯିବ କିଏ ନା ସୌରାଷ୍ଟ୍ର। ତ ସୌରାଷ୍ଟ୍ର ହେଇଯିବ ୟାର ୱିନର। ବୁଝିଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି ଏଠି ଦେଖ, "Which movie got UNESCO Gandhi Medal in 2023?" ଯେଉଁ ୟୁନେସ୍କୋ ଗାନ୍ଧୀ ମେଡାଲ କେଉଁ ମୁଭି ପାଇଲା ୟୁନେସ୍କୋ ଗାନ୍ଧୀ ମେଡାଲ? ଏଟା ବା ହେଇଯିବ କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ନର୍ଗେସି। ଅପସନ୍ ସି ହେଇଯିବ। ନର୍ଗେସି ମୁଭି ପାଇଲା ଏଥର ୟୁନେସ୍କୋ ଗାନ୍ଧୀ ମେଡାଲ। ଏଟା ନର୍ଗେସି ଯେଉଁ ମୁଭି ରହିଲା, ଏଟା ଗୋଟେ ହେଉଛି କ'ଣ? ଇରାନ ମୁଭି। ବୁଝିଲା କି ନାହିଁ? ତ ୟାର କରେକ୍ଟ ଆନ୍ସର୍ ଅପସନ୍ ସି ହେଇଯିବ, ନର୍ଗେସି ମୁଭି। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, "Which association launched Ghar App?" ତ ଘର ଆପ୍ କିଏ ଲଞ୍ଚ କଲା? ତ ଘର ଆପ୍ ଏଠି ଦେଇଛି ନୀତି ଆୟୋଗ ନା ବିଏସ୍ଏଫ୍, ଡିଆରଡିଓ ନା ଏନ୍ସିପିସିଆର୍। ତ ରାଇଟ୍ ଆନ୍ସର୍ ହେଇଯିବ ୟାର ଅପସନ୍ ଡି ହେଇଯିବ, ଏନ୍ସିପିସିଆର୍। ତ NCPCR means National Commission, ବୁଝିଲା କି ନାହିଁ? National Commission Protection Child Right, Protection Child Right ଯେଉଁ ଡିପାର୍ଟମେଣ୍ଟ ରହିଲା, ସିଏ ଘର ଆପ୍ ଲଞ୍ଚ କରିଛି। ବୁଝିଲା? ତ ଇଏ ଯେତିକି ଗୁଡ଼ା ହେଉଛି ସବୁଠୁ ସବୁ ଗୁଡ଼ାକ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ଅଛି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଏଠି କ'ଣ ହେଇଛି, କ'ଣ ଅଛି ଦେଖ ପିଲାମାନେ। ଦେଇଛି, "Who is the first Chancellor of Gati Shakti?" ଯେଉଁ ଗତିଶକ୍ତି ରହିଲା, ଗତିଶକ୍ତିର ପ୍ରଥମ ଚାନ୍ସେଲର ଭାବେ କାହାକୁ ଆପଏଣ୍ଟ କରାଗଲା? ତ ଇଏ ଅଛି ଅପସନ୍ ଏ ଅଛି ଭୂପେନ୍ଦ୍ର ପଟେଲ, ଅପସନ୍ ବି ଅଶ୍ୱିନୀ ବୈଷ୍ଣବ, ସି ନରେନ୍ଦ୍ର ମୋଦି ୟା ଡି ଅନୁରାଗ ଠାକୁର। ତ ୟାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଅଶ୍ୱିନୀ ବୈଷ୍ଣବ ହେଇଯିବ। ପ୍ରଥମ ଥର ଗତିଶକ୍ତିର ଯିଏ ରହିଲେ ଚାନ୍ସେଲର, ଯିଏ ହେଡ଼୍ ରହିଲେ, ସିଏ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଏଠି ଦେଖ ପିଲାମାନେ, ହୁ ଦେଇଛି, "Which famous football player passed away in 2023?" ଯେଉଁ 2023ରେ ଯେଉଁ ଆମର ଫେମସ୍ ଫୁଟବଲ୍ ପ୍ଲେୟାର ଯିଏ ଥିଲେ, କାହାର ଡେଥ୍ ଘଟିଲା ଏଥର 2023ରେ? ଏଠି ଅପସନ୍ ଦେଇଛି ପିଲେ ୟା ତାପରେ ଦେଇଛି ଟ୍ରେଭର ବ୍ରାଏଣ୍ଟ ଲ୍ୟୁଇସ୍, ଇଏ କିଏ? ତ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ପିଲେ। ପିଲେ କି ଯିଏ କେଉଁଠିକା ପ୍ଲେୟାର ଥିଲେ? ଇଏ ହେଉଛନ୍ତି ବ୍ରାଜିଲ ପ୍ଲେୟାର। ଜଣେ ବ୍ରାଜିଲର ଫୁଟବଲ ପ୍ଲେୟାର ଥିଲେ। କିଏ? ପିଲେ, ଯାହାର ରିସେଣ୍ଟ ଡେଥ୍ ହେଇଗଲା। ବୁଝିଲା? ଫୁଟବଲ ପ୍ଲେୟାର ଥିଲେ ପିଲେ, ତ ତାଙ୍କ ରିସେଣ୍ଟଲି ଡେଥ୍ ହେଇଗଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଇଗଲା କ୍ୱେଶ୍ଚନଟା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା।
ଏଠି ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the rank of India for hunger index? ତ ଯେଉଁ ହଙ୍ଗର ଇଣ୍ଡେକ୍ସ ରହିଲା, ଇଏ ଜଷ୍ଟ ବିଫୋର୍ ଥିଲା କେତେ? 107 ଥିଲା। କିନ୍ତୁ 2023 ଅନୁସାରେ ଏବେ ରିସେଣ୍ଟ ଯେଉଁଟା ଆସିଛି, ଏଟା ହେଇଯିବ 111। ଏଥର 111ରେ ପହଞ୍ଚି ସାରିଛି ଇଣ୍ଡିଆର ହଙ୍ଗର ଇଣ୍ଡେକ୍ସ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ 111। ଏଟାର ଅପସନ୍ ଯେହେତୁ ନାହିଁ, ଏଠି ଇ ଲେଖିକି 11 ଲେଖିଦେଉଛି। ଅପସନ୍ ଇ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଏଠି, which commission has launched Mission 929? Mission 929 କିଏ ଲଞ୍ଚ କଲା? ମିଶନ 2929 କିଏ ଲଞ୍ଚ କଲା? ଏଠି ଅପସନ୍ ଅଛି ଇଲେକ୍ସନ୍ କମିଶନ, ଆୟୁଷ୍ମାନ ଭାରତ କମିଶନ ନା ହଣ୍ଟର କମିଶନ ନା ଏଜୁକେସନ୍ କମିଶନ। ତ ଏଟା ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ନା କିଏ? Election commission. ଯେଉଁ ଇଲେକ୍ସନ୍ କରାଯାଉଛି, ଇଲେକ୍ସନ୍କୁ ତଦାରଖ କରିବା ପାଇଁ ମିଶନ 929 ଲଞ୍ଚ କରାଯାଇଛି। କାହା ଦ୍ୱାରା? ଇଲେକ୍ସନ୍ କମିଶନ ଦ୍ୱାରା ମିଶନ 929 ଲଞ୍ଚ କରାଗଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଠି କ'ଣ ଅଛି ନା, where is established first gold ATM? ତ ଫାଷ୍ଟ ଗୋଲ୍ଡ ଏଟିଏମ୍ଟା କେଉଁଠି ଏଷ୍ଟାବ୍ଲିଶ କରାଗଲା? ଅଛି ପୁନେ ନା ଗୋଆ ନା ତେଲେଙ୍ଗାନା ନା ହାଇଦ୍ରାବାଦ। ତ ଅପସନ୍ ୟାର ହେଇଯିବ ଯେଉଁ ଆମର ରହିଲା, ଏଠି ଦେଇଛି ଫାଷ୍ଟ ଗୋଲ୍ଡ ଏଟିଏମ୍, ଏଟା କେଉଁଠି ହେଇଯିବ? ଅପସନ୍ ଡି ହେଇଯିବ ହାଇଦ୍ରାବାଦ। ହାଇଦ୍ରାବାଦ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି ଦେଇଛି, who is the new head of NABARD? ନାବାର୍ଡ଼ର ଯେଉଁ ରହିଲା ତୁମର ନ୍ୟୁ ହେଡ଼୍ ତାର କିଏ ରହିଲା? ତ ଇୟାର ଅପସନ୍ ଦେଇଛି ଅଜୟ କୁମାର ନା ରାମ ସ୍ୱାମୀନାଥନ ନା ତାପରେ କେ ଭି ସାଜି ନା ସଞ୍ଜୟ ମଲ୍ଲିକ। ଚାରିଟା ଅପସନ୍ ଦେଇଛି। ତ ଅପସନ୍ ସି ହେଇଯିବ କେ ଭି ସାଜି। ନ୍ୟୁ ହେଡ଼୍ ହେଉଛନ୍ତି ନାବାର୍ଡ଼। ଯେଉଁ ନାବାର୍ଡ଼ ଡିପାର୍ଟମେଣ୍ଟ ରହିଲା, ତାର ହେଡ଼୍ କିଏ ନା କେ ଭି ସାଜି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, which state got World Habitat Award by England? England ଦ୍ୱାରା ଯେଉଁ ୱାର୍ଲଡ ହେବିଟେଟ୍ ଆୱାର୍ଡ଼ କିଏ ପାଇଲା, କେଉଁ ଷ୍ଟେଟ୍କୁ ଦିଆଗଲା? ଅପସନ୍ ଦେଇଛି ଦେଖ, ଛତିଶଗଡ଼, ରାଜସ୍ଥାନ, ଓଡ଼ିଶା, ଉତ୍ତରାଖଣ୍ଡ। ତ ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଓଡ଼ିଶା। ଓଡ଼ିଶାକୁ ଏଥର ହେବିଟାଟ୍ ଆୱାର୍ଡ଼ ଇଂଲଣ୍ଡ ଦ୍ୱାରା ଦିଆଗଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, which ministry launched Namaste Yojana? ନମସ୍ତେ ଯୋଜନା କିଏ କଲା? ନମସ୍ତେ ଯୋଜନାଟା କେଉଁ ମିନିଷ୍ଟ୍ରି ଲଞ୍ଚ କଲା? ଏଇଟା ତୁମର କରେକ୍ଟ ଆନ୍ସର୍ ହେଇଯିବ ମୋୱା ମିନିଷ୍ଟ୍ରି। ବୁଝିଲା? ହାଉସିଂ ଅର୍ବାନ୍ ଆଫେୟାର୍ସ ଯିଏ ରହିଲା, ସେ ହାଉସିଂ ମିନିଷ୍ଟ୍ରି ଅଫିସର ରହିଲା, Ministry of Housing and Urban Affairs ରହିଲା, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ନମସ୍ତେ ଯୋଜନାଟା ବିଶେଷ କରି ଯେଉଁମାନେ ସୁଇପର ରହିଲେ, ସୁଇପର, କ୍ଲିନର, ଯେଉଁମାନେ ଟ୍ୟାଙ୍କ ସବୁ କ୍ଲିନର କରନ୍ତି, ବୁଝିହେଲା, ସେମାନଙ୍କ ପାଇଁ ଏଥର ନମସ୍ତେ ଯୋଜନା ଲଞ୍ଚ କରାଯାଇଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ହେଉଛି କ'ଣ ନା ଦେଇଛି, what is the old name of Vande Bharat train? ଯେଉଁ ବନ୍ଦେ ଭାରତ ଯେଉଁ ଟ୍ରେନ୍ ଚାଲୁଛି, ତାର ଓଲ୍ଡ ନେମ୍ କ'ଣ ଥିଲା? ତାର ଓଲ୍ଡ ନେମ୍ T 2.0 ନା T18 ନା T55, T 1.0? ତ ଅପସନ୍ ବି ହେଇଯିବ ୟାର କରେକ୍ଟ ଆନ୍ସର୍, T18। T18 means ହେଉଛି କ'ଣ ନା ଟ୍ରେନ୍, ଟି ମିନ୍ସ ଟ୍ରେନ୍, 18। ତ ଟ୍ରେନ୍ 18 ହେଇଯିବ ଯେଉଁ ବନ୍ଦେ ଭାରତ ଟ୍ରେନ୍ ଚାଲୁଛି ତାର ଓଲ୍ଡ ଭର୍ସନ୍ ବା ଓଲ୍ଡ ନେମ୍। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, which tennis player announced her retirement? ଏବେ ରିସେଣ୍ଟ କିଏ, କେଉଁ ଟେନିସ୍ ପ୍ଲେୟାର ଯିଏ ରହିଲେ, ଆନାଉନ୍ସ କଲେ ତାଙ୍କ ଯେଉଁ ରିଟାୟାରମେଣ୍ଟ? ପି ଭି ସିନ୍ଧୁ ୟା ସାଇନା ନେହୱାଲ, ସାନିଆ ମିର୍ଜା, ରାନୀ ରାମପାଲ। ତ ଇଏ ହେଇଯିବ କରେକ୍ଟ ଆନ୍ସର୍ ସାନିଆ ମିର୍ଜା, ଯିଏକି ଟେନିସ୍ ପ୍ଲେୟାର ହେଉଛନ୍ତି। କିଏ ଟେନିସ୍ ପ୍ଲେୟାର ହେଉଛନ୍ତି? ସାନିଆ ମିର୍ଜା। ସାଇନା ନେହୱାଲ ହେଉଛନ୍ତି କିଏ? ବ୍ୟାଡ଼ମିଣ୍ଟନରେ ଖେଳନ୍ତି। ଆଉ ରାଣୀ ରାମପାଲ ରହିଲା କ'ଣ? ତାଙ୍କର ହେଉଛି ହକି। ବୁଝିହେଲା? ତ ପି ଭି ସିନ୍ଧୁ ତ ତୁମେ ଜାଣିଥିବ ବ୍ୟାଡ଼ମିଣ୍ଟନ, ସିଏ ବି ବ୍ୟାଡ଼ମିଣ୍ଟନ। ତ ଚାରିଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏଟାକୁ ମନେ ରଖିବ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, who got 57th Jnanpith Award in 2023? ଯେଉଁ ଜ୍ଞାନପୀଠ ଆୱାର୍ଡ଼ ଯିଏ କିଏ ପାଇଲେ ଏଥର ନା ତାଙ୍କୁ ଦିଆଗଲା ଅପସନ୍ ଏ, ଦାମୋଦର ମୌଜା। ହେଲା, ଦାମୋଦର ମୌଜାଙ୍କୁ ଦିଆଗଲା ଏଥର କ'ଣ ନା 57th Jnanpith award. ଏଇଟା ଯେଉଁ ଜ୍ଞାନପୀଠ ଆୱାର୍ଡ଼ ହଉ, ତୁମର ଯେଉଁ ସରସ୍ୱତୀ ସମ୍ମାନ ହଉ କିମ୍ବା ଜ୍ଞାନପୀଠ ଆୱାର୍ଡ଼ ହଉ, ଏଇଟା ସବୁ କାହା ଦ୍ୱାରା ଦିଆଯାଏ? ଏଇଟା ହେଉଛି ବିଡ଼ଲା ଫାଉଣ୍ଡେସନ୍। ହେଲା, ବିଡ଼ଲା ଫାଉଣ୍ଡେସନ୍ ଦ୍ୱାରା ଏସବୁ ପ୍ରଦାନ କରାଯାଏ। 25 ଲାଖ ଏବଭ ସବୁ ତାଙ୍କୁ ଡୋନେଟ୍, ତାଙ୍କୁ ଦିଆଯାଏ, ଆୱାର୍ଡ଼ ଦିଆଯାଏ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। 50ଟା କ୍ୱେଶ୍ଚନ୍ ଅଛି, ଏଇଭଳିଆ ସବୁଗୁଡ଼ା ଟିକେ ସ୍ପିଡ଼ଲି କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା 17 ନମ୍ବର ଦେଲା କ'ଣ ନା, which Indian song got 80th Golden Globe Award?
ତ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼କୁ କାହାକୁ ଦିଆଗଲା? ସିଏ ହେଇଯିବ, ଅପସନ୍ ଦେଇଛି ରାମ ସିୟାରାମ ନା ନାଟୁ ନାଟୁ ନା ଜୟ ହୋ, ଅପସନ୍ ଡି ଦେଶ ମେରେ। ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ବି, ନାଟୁ ନାଟୁ ସଙ୍ଗ। ବୁଝିଲା? ନାଟୁ ନାଟୁ ସଙ୍ଗକୁ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ମଧ୍ୟ ଦିଆଗଲା। ତାକୁ ମଧ୍ୟ ଇଏ ଥର ରିସେଣ୍ଟ ବି ଏଥର କ'ଣ ପାଇଛି? ଓସ୍କାର ମଧ୍ୟ ପାଇଛି, ଓସ୍କାର ମଧ୍ୟ ପାଇଛି। ତ ଇଏ କିଏ? ଏମ୍ ଏମ୍ କୀରବାଣୀ, ଏମ୍ ଏମ୍ କୀରବାଣୀ, ଯିଏକି ଲିରିକ୍ସଟାକୁ ଲେଖିଥିଲେ। ବୁଝିଲା? ତ ୟାର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ କ'ଣ ଅଛି। ନେକ୍ସଟ କ୍ୱେଶ୍ଚନ୍ ଅଛି, where is National Youth Festival 2023? 2023ରେ କେଉଁଠି ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲଟା ହେଇଥିଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଧାରୱାଡ଼, କର୍ଣ୍ଣାଟକ। ବୁଝିହେଲା? ତ ୟାର କରେକ୍ଟ ଆନ୍ସର୍ ହେଇଯିବ ଧାରୱାଡ଼, କର୍ଣ୍ଣାଟକ, ଯେଉଁଠି ହେଇଥିଲା ଆମର ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଅଛି, which date we celebrate National Human Trafficking Awareness Day? ତ ହ୍ୟୁମାନ୍ ଟ୍ରାଫିକିଂ, ଯେଉଁ ଟ୍ରାଫିକିଂ ମିନ୍ସ ଜାଣିପାରୁଛ, ମଣିଷ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ବେପାର କରାଯାଏ, ହେଲା, ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁ ବେପାର କରାଯାଏ, ଅଙ୍ଗ ପ୍ରତ୍ୟଙ୍ଗକୁ ବେପାର କରିବାକୁ ଏଟା ହ୍ୟୁମାନ୍ ଟ୍ରାଫିକିଂ। ମଣିଷର ଅଙ୍ଗ ପ୍ରତ୍ୟଙ୍ଗକୁ ଯେଉଁ ବେପାର କରାଯାଏ, ସେଟା ହ୍ୟୁମାନ୍ ଟ୍ରାଫିକିଂ କୁହାଯାଏ। ତାର ଯେଉଁ ରହିଲା, ତାକୁ ଆୱାରନେସ୍ କେବେ, ତାକୁ ସଚେତନ କରିବା ପାଇଁ କେବେ ପାଳନ କରାଯାଏ? ନ୍ୟାସନାଲରେ, ଜାତୀୟ ସ୍ତରରେ। ତେଣୁ ଏଟା 11th ଜାନୁଆରୀ ହେଇଯିବ ତୁମର କରେକ୍ଟ ଆନ୍ସର୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। ତମର ନେକ୍ସଟ କ୍ୱେଶ୍ଚନ୍ ଦେଲା, who is the 71th Miss Universe now in 2023? ତ ଯେଉଁ 2023ରେ ମିସ୍ ୟୁନିଭର୍ସିଟି ୟୁନିଭର୍ସ କିଏ ରହିଲେ ମିସ୍ ୟୁନିଭର୍ସ? ତ ଇଏ ଅଛି ଅପସନ୍ ଏ ସୁସ୍ମିତା ସେନ, ୟା ଆର୍ ବୋନି ଗାବ୍ରିଏଲ, ନା ହରନାଜ ସିନ୍ଧୁ, ନା ଅମନ୍ଦା ଡୁଆବିଲ। ତ ଇଏ ଅପସନ୍ ହେଇଯିବ, ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଆର୍ ବନି ଗାବ୍ରିଏଲ। ୟା ପୂର୍ବରୁ ଯିଏ ଥିଲେ ଜାଣିଥିବ ହରନାଜ ସିନ୍ଧୁ। ସର୍ବ ଫାଷ୍ଟ ହେଉଛନ୍ତି କିଏ? ଫାଷ୍ଟ ହେଉଛନ୍ତି ସୁସ୍ମିତା ସେନ। ତ ଆମର ଯେଉଁ ରହିଲା ହରନାଜ ସିନ୍ଧୁ, ୟା ପ୍ରିଭିୟସ୍ ମାନେ ପୂର୍ବଟା ଥିଲେ ହରନାଜ ସିନ୍ଧୁ। ଏଇଥର ହେଇଯିବ କିଏ ନା ଆର୍ ବନି ଗାବ୍ରିଏଲ ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନ ଦେଖ, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ନା, who is the Laureus World Sportsmanship of the Year winner କିଏ ହେଇଥିଲେ? Laureus Sportsman of the winner କିଏ ହେଇଥିଲେ? ସିଏ ହେଉଛନ୍ତି ଆମର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ଇଏ ହେଇଯିବ ମେସି। ମେସି ହେଉଛନ୍ତି ୱିନର, ଲରିୟସ୍ ୱିନର ସେ ଯେଉଁ ରହିଲା, ଲରିୟସ୍ ୱାର୍ଲଡ ସ୍ପୋର୍ଟସ ୱିନର ଥିଲେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଇଯିବ, who is the new member of SCO organization ରହିଲା। ଯେଉଁ ସଂଘାଇ ସହଯୋଗ ଗଠନ ରହିଲା, ସେ ତାର ନ୍ୟୁ ମେମ୍ବର ଭାବେ କିଏ ଆପଏଣ୍ଟ ହେଇଛି ବା ଜଏନ୍ ହେଇଛି? ସିଏ ହେଇଯିବ ଅପସନ୍ ସି, ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଇରାନ। ବୁଝିହେଲା? ସବୁ ଗୁଡ଼ାକ ମୋଷ୍ଟ ଭ୍ୟାଲୁଏବୁଲ୍ କ୍ୱେଶ୍ଚନ୍ ଅଛି, ନିହାତି ଭାବେ କ୍ୱେଶ୍ଚନ୍ ଆସିବ। ତ ଏଇଟା 50ଟା ଯେଉଁ କ୍ୱେଶ୍ଚନ୍ ରହିବ, ବହୁତ ଇମ୍ପୋର୍ଟାଣ୍ଟ ରହିବ। ୟା ପରେ ଯେଉଁ 50ଟା କ୍ୱେଶ୍ଚନ୍ ରହିବ, ଷ୍ଟାଟିକ୍ ଜିକେ ଉପରେ ରହିବ। ଇଏ ବର୍ତ୍ତମାନ କରେଣ୍ଟ ଆଫେୟାର୍ସ ୱିଥ୍ ଷ୍ଟାଟିକ୍ ଚାଲିଛି, ତା ସହିତ ଆହୁରି ଷ୍ଟାଟିକ୍ ଯେଉଁ ରହିଲା ଆର ଆଉ ଗୋଟେ ଭିଡ଼ିଓରେ ରହିବ। ତ କମ୍ପ୍ଲିଟ୍ ପର୍ଯ୍ୟନ୍ତ ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ନେଗ୍ଲେକ୍ଟ କରିବନି। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି, who is the new Prime Minister of New Zealand? ଯେଉଁ ନ୍ୟୁଜିଲାଣ୍ଡର ନ୍ୟୁ ପ୍ରାଇମ୍ ମିନିଷ୍ଟର କିଏ ରହିଲା ତୁମର? ଇଏ ହେଉଛନ୍ତି ଅପସନ୍ ଏ ହେଇଯିବ କ୍ରିସ୍ ହିପକିନ୍ସ। ତ ଏବେ ରିସେଣ୍ଟଲି ଜଏନ୍ ହେଇଛନ୍ତି ବା ଆପଏଣ୍ଟ ହେଇଛନ୍ତି ନ୍ୟୁ ପ୍ରାଇମ୍ ମିନିଷ୍ଟର PM ଭାବେ। ବୁଝିଲା? ତ ଅପସନ୍ ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। Danuri mission launched by which country in 2023? ଦାନୁରୀ ମିଶନଟା କାହା ଦ୍ୱାରା ଲଞ୍ଚ କରାଯାଇଛି? ଏଟା ହେଇଯିବ ଅପସନ୍ ଡି, ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍, ସାଉଥ କୋରିଆ ଦ୍ୱାରା ଦାନୁରୀ ମିଶନଟା ଲଞ୍ଚ କରାଗଲା। ବୁଝିଲା? ଦାନୁରୀ ମିଶନଟା କେଉଁଥିପାଇଁ? ଏଟା କ୍ୱେଶ୍ଚନ୍ ଦେଇଥିବ, ଏଟା କେଉଁଥିପାଇଁ? ଏଟା ବେସିକାଲି ମୁନ୍ ହେଲା, ମୁନ୍ ୟା ଲୁନାର ମିଶନ, ଲୁନାର ମିଶନ ବି ଲେଖିପାରିବା ଆମେ। ଲୁନାରଟା ହେଉଛି କ'ଣ? ମୁନ୍। ମୁନ୍ ଉପରେ ସେ ଇଏ ପରୀକ୍ଷଣ କରିବା ପାଇଁ ସେଇଟା ସାଉଥ କୋରିଆ ଲଞ୍ଚ କରିଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which team won Women's Under 19 Cricket World Cup 2023ର ଯେଉଁ ପ୍ରଥମ ଥର ପାଇଁ ଯେଉଁ ଅଣ୍ଡର 19 ହେଲା, ଓମେନ୍ସ ଅଣ୍ଡର 19 ଯେଉଁ ଓମେନ୍ସ ହେଲା, ଓମେନ୍ସ ୱାର୍ଲଡ କପ୍ ହେଲା, କ୍ରିକେଟ ୱାର୍ଲଡ କପ୍, ୱିନର କିଏ ରହିଲା? ୱିନ୍ କଲା ଆମର କିଏ ନା ଏଠି ଦେଇଛି ଇଣ୍ଡିଆ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ବାଂଲାଦେଶ ହେଲା। ତ ଇଣ୍ଡିଆ ହେଉଛି ୱିନ୍ କଲା। ବୁଝିଲା? ଇଣ୍ଡିଆ ୱିନ୍ କଲା କାହାକୁ? ଇଂଲଣ୍ଡକୁ ହରେଇକି। ଏଟା ଇଏ ହେଲା ରନର୍ ଅପ୍, ଇଣ୍ଡିଆ ହେଲା ୱିନର୍। ବୁଝିହେଲା? ଇଣ୍ଡିଆ ହେଲା ୱିନର୍। ୟାର ଯେଉଁ ରହିଲା ହୋଷ୍ଟିଂ କଣ୍ଟ୍ରିରେ ଥିଲା, କେଉଁଠି ହୋଷ୍ଟିଂ ହେଇଥିଲା? ଏଇଟା ସାଉଥ ଆଫ୍ରିକାରେ ହେଇଥିଲା। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଅପସନ୍ ନାହିଁ, ତ ସେଥିପାଇଁ ଇଣ୍ଡିଆ ହେଇଯିବ ଏଠି Winner which team? India ହେଇଯିବ କରେକ୍ଟ ଆନ୍ସର୍। ବୁଝିଗଲା? ତ ରନର୍ ଅପ୍ ହେଇଯିବ ଇଂଲଣ୍ଡ। ଏଠି ୱିନ୍ କରିଛି କିଏ ନା ଇଣ୍ଡିଆ ୱିନ୍ କରିଛି। ତ ଅପସନ୍ ଡି ହେଇଯିବ ୟାର କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି ନେକ୍ସଟ କ୍ୱେଶ୍ଚନ୍ ଦେଲା, which country has hosting Hockey World Cup? ଏଥର ଯେଉଁ ହକି ୱାର୍ଲଡ କପ୍ ହେଲା, ଏଟାକୁ କିଏ ହୋଷ୍ଟିଂ କରୁଥିଲା? ଏଇଟା ତୁମେ ଜାଣିଥିବ, ଅପସନ୍ ଡି ହେଇଯିବ, ଇଣ୍ଡିଆ ଏଥର ହୋଷ୍ଟିଂ କରୁଥିଲା, ଯେଉଁଟାକି ଆମର ଓଡ଼ିଶାରେ ହେଉଥିଲା, ଆମ ନିଜ ଓଡ଼ିଶାରେ ହେଉଥିଲା। ଏଇଟା କେଉଁଠି କେଉଁଠି ହେଉଥିଲା? ଗୋଟେ ହେଲା କଳିଙ୍ଗ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମରେ ହେଉଥିଲା। ଆଉ ଗୋଟେ ହେଲା ତୁମର ଏଇ ଯେଉଁ କଳିଙ୍ଗ ଷ୍ଟାଡ଼ିୟମ୍, ଆଉ ଗୋଟେ ହେଲା ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ହେଉଥିଲା। ବିର୍ସା ମୁଣ୍ଡା ଷ୍ଟାଡ଼ିୟମ୍, ବୁଝିହେଲା? ବିର୍ସା ମୁଣ୍ଡା ଷ୍ଟାଡ଼ିୟମରେ ହେଉଥିଲା, ଆଉ ଗୋଟେ ହେଲା କଳିଙ୍ଗ ଷ୍ଟାଡ଼ିୟମ୍ ହେଉଥିଲା। ୱିନ୍ କିଏ ରହିଲା? ୱିନ୍ ହେଉଛି ଜର୍ମାନୀ ରହିଲା। ୱିନ୍ ହେଉଛି ଜର୍ମାନୀ। ରନର୍ ଅପ୍ ରହିଲା କିଏ ନା ବେଲଜିୟମ୍ ରହିଲା। ବହୁତ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଏଇଟା ହେଲା। ୱିନର୍ ହେଲା ଜର୍ମାନୀ, ଆଉ ରହିଲା ରନର୍ ଅପ୍ ରହିଲା କିଏ ନା ବେଲଜିୟମ୍ ରହିଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, who is the General Assembly new president of UN, United Nation? ଯେଉଁ ରହିଲା ଆମର ୟୁନାଇଟେଡ୍ ଆନ୍ତର୍ଜାତୀୟ ସ୍ତର ଯେଉଁ ଗଠବନ୍ଦୀ ରହିଲା ୟୁଏନ୍, ୟୁନାଇଟେଡ୍ ନେସନ୍ର, ତାର ଯେଉଁ ଜେନେରାଲ ଆସେମ୍ବଲି, ତାର ଛଅଟା ଅଙ୍ଗ ଅଛି। ଛଅଟା ଅଙ୍ଗରୁ ଯେଉଁ ଜେନେରାଲ ଆସେମ୍ବଲି ରହିଲା, ସିଏ ଗୋଟେ ହେଉଛି ଅଙ୍ଗ, ଗୋଟେ ପାର୍ଟ। ତେଣୁ ଜେନେରାଲ ଆସେମ୍ବଲିର ଯେଉଁ ନ୍ୟୁଲି ହେଡ଼୍ କିଏ ଭାବେ ଆପଏଣ୍ଟ କରାଯାଇଛି? ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ସାବା କରୋସି। ସାବା କରୋସି ହେଇଯିବ, ଅପସନ୍ ସି ହେଇଯିବ correct answer. Then next question ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି, what is the fiscal deficit of 2023 to GDP? GDP ଅନୁସାରେ ଆମର ଯେଉଁ ଗ୍ରୋସ୍ ଡୋମେଷ୍ଟିକାଲ ପ୍ରଡ଼କ୍ଟ ରହିଲା, ଘରୋଇ ଉପାଦାନ ଯେହେତୁ ପ୍ରଡ଼କ୍ଟ ରହିଲା, ତାର କେତେ ଫିସ୍କାଲ ଡେଫିସିଟ୍ ଘଟିଛି? ଏଟା ଡାଇରେକ୍ଟ ଆନ୍ସର୍ ଆସିଯିବ ଆମର 5.9। ତ 2023 ଅନୁସାରେ 5.9। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଅଛି କ'ଣ ନା, what will be the capital of Andhra Pradesh declared by the Jagan Mohan Reddy? ତ ଯେଉଁ ରହିଲା ଜଗନମୋହନ ରେଡ୍ଡିଙ୍କ ଦ୍ୱାରା ଯେଉଁ ନ୍ୟୁ କ୍ୟାପିଟାଲ ଯେଉଁ ତାଙ୍କର ଡିକ୍ଲେୟାର କରାହେଲା ପୁଣି, ସେଇଟା କେଉଁଟା ହେଇଯିବ? What will be the new capital? ଇଏ ହେଇଯିବ ଅପସନ୍ ବି ହେଇଯିବ, ବିଶାଖାପାଟଣା ହେଇଯିବ କରେକ୍ଟ ଆନ୍ସର୍। ନ୍ୟୁଲି ବିଶାଖାପାଟଣାକୁ ନ୍ୟୁଲି କ୍ୟାପିଟାଲ ଡିକ୍ଲେୟାର କରାଯାଇଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, who is the new CEO of Canara Bank? Canara ବ୍ୟାଙ୍କର ନ୍ୟୁଲି ସିଇଓ ତାଙ୍କର କିଏ, କାହାକୁ ଆପଏଣ୍ଟ କରାହେଇଛି? ସେ ହେଇଯିବ ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, କେ ସତ୍ୟନାରାୟଣ ରାଜୁ ହେଇଯିବ correct answer, option B ହେଇଯିବ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, where is the new international multi modal logistic park in India? ହେଲା, ମଲ୍ଟି ମଡାଲ ଯେଉଁ ଲଜିଷ୍ଟିକ୍ ପାର୍କ ହେଲା, ଫାର୍ଷ୍ଟ ଟାଇମ୍ ଯେଉଁଟା ଫାର୍ଷ୍ଟ ଟାଇମ୍ ଲଞ୍ଚ କରାହେଲା, ଫାର୍ଷ୍ଟ ଟାଇମ୍ ଏଇଟା କେଉଁଠି ଲଞ୍ଚ କରାହେଲା? ତୁମର ହେଇଯିବ କେରଳ, ଅପସନ୍ ଏ, ସରି, କେରଳ ନୁହେଁ, ଅପସନ୍ ଡି ହେଇଯିବ ଆସାମ। ଆସାମ ଠାରେ ହିଁ ମଲ୍ଟି ଫାର୍ଷ୍ଟ ଟାଇମ୍ ପାଇଁ ଏଠାରେ ଲଞ୍ଚ କରାଗଲା। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ ଏଠି, who got Sahitya Akademi Award for Tumdi word? ଯେଉଁ ତୁମଡ଼ି ଶବ୍ଦ ରହିଲା, ତୁମଡ଼ି ୱାର୍ଡ଼ ପାଇଁ କାହାକୁ ଯେଉଁ ସାହିତ୍ୟ ଏକାଡେମୀ ଆୱାର୍ଡ଼ କାହା ଦିଆଗଲା? ସାହିତ୍ୟ ଏକାଡେମୀଟା କାହା ଦ୍ୱାରା ଦିଆଯାଏ? ବିର୍ଲା ଫାଉଣ୍ଡେସନ୍ ଦ୍ୱାରା ଦିଆଯାଏ। ସେଇ ଯେଉଁ ତୁମଡ଼ି ୱାର୍ଡ଼ ପାଇଁ କାହାକୁ ଦିଆଗଲା? ଏଇଟା ହେଇଯିବ ବଦ୍ରି ନାରାୟଣ ପ୍ରସାଦ। ବଦ୍ରି ନାରାୟଣ ପ୍ରସାଦଙ୍କୁ ଦିଆଗଲା। କେଉଁଥିପାଇଁ ନା ତୁମଡ଼ି ଶବ୍ଦ ପାଇଁ ଦିଆଗଲା ସାହିତ୍ୟ ଏକାଡେମୀ ଆୱାର୍ଡ଼। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି କ'ଣ, ସରି, ନେକ୍ସଟ କ୍ୱେଶ୍ଚନ୍ ଦେଲା, One Family One Identity launched by which government? ଏଟା ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଏଟା ହେଉଛି ୟୁପି, ଉତ୍ତରପ୍ରଦେଶ ଗଭର୍ଣ୍ଣମେଣ୍ଟ। ଏଠି ସିଏମ୍ କିଏ ଅଛନ୍ତି? ଆଦିତ୍ୟନାଥ ଓ ଯୋଗୀ ଆଦିତ୍ୟନାଥ ହେଉଛନ୍ତି ଏଠି ସିଏମ୍। ବୁଝିହେଲା? ତ ଏଟା ୟୁପି ଗଭର୍ଣ୍ଣମେଣ୍ଟ ଯେଉଁଟାକି One Family One Identity launch କରିଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ ଦେଇଛି। ନେକ୍ସଟ କ୍ୱେଶ୍ଚନ୍ କ'ଣ ନା, which state department got President Colour Award for 2023? 2023ରେ president colour award କାହାକୁ ଦିଆଗଲା? ଏଇଟା ତୁମର ହେଇଯିବ କ'ଣ ନା ଅପସନ୍ ବି ହେଇଯିବ। ଅପସନ୍ ବି ହେଇଯିବ କୋଚି ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ। କୋଚି ଦ୍ରୋଣାଚାର୍ଯ୍ୟ ଯେଉଁ ରହିଲା ସିପୋର୍ଟ, ସିପ୍ ପୋର୍ଟରେ ଯେଉଁ ରହିଲା ସିପ୍, ବଡ଼ ବଡ଼ ସିପ୍ ରହିଲା, ସେଇ ସିପ୍ଟା ଦ୍ରୋଣାଚାର୍ଯ୍ୟ ଯେଉଁ ରହିଲା ଆମର, ସେଟାକୁ ଦିଆଗଲା ଏଥର ପ୍ରେସିଡେଣ୍ଟ କଲର୍ ଆୱାର୍ଡ଼ ଦିଆଗଲା। ବୁଝିହେଲା? କୋଚିଟା କେଉଁଠି ଜାଣିଥିବ, ଏଟା ହେଉଛି କେରଳ। କେରଳର ହେଉଛି କୋଚି। ସେଠି ଦ୍ରୋଣାଚାର୍ଯ୍ୟ ଯେଉଁ ରହିଲା, ଆଇଏନ୍ଏସ୍ ଦ୍ରୋଣାଚାର୍ଯ୍ୟ, ତାକୁ ଦିଆଯାଇଛି। Indian Navy ship, INS means Indian Navy ship. ବୁଝିହେଲା? ଅପସନ୍ ବି ହେଇଯିବ correct answer. Then next question ଦେଖ, ଅଟଳ ବ୍ରିଜ୍ ଯେଉଁ ତିଆରି ହେଲା stand in which river? Atal ବ୍ରିଜ୍ଟା କେଉଁ ବ୍ରିଜ୍ ଉପରେ? ଏଟା ହେଉଛି ତୁମର ସାବରମତୀ ରିଭର। ତେଣୁ ଅପସନ୍ ସି ହେଇଯିବ correct answer, Sabarmati River. Then next question.
ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ଚାଟ୍ ଜିପିଟି ଯେଉଁ ରହିଲା, ChatGPT is made by which company? ଯେଉଁ ଚାଟ୍ ଜିପିଟିଟା କେଉଁ କମ୍ପାନୀ ଦ୍ୱାରା? ଏଇଟା ତୁମେ ନର୍ମାଲ କଥା ଚାହିଁଥିବ, ଏଇଟା ହେଉଛି open AI company, open sorry open IA company ତୁମର ରହିଲା, ସେଇଟା ହେଉଛି କ'ଣ ନା ଚାଟ୍ ଜିପିଟି ସହିତ ରିଲେଟେଡ଼ ଅଛି। ଇଏ ବି ମଧ୍ୟ ପାର୍ଟ ଯେଉଁ ମାଇକ୍ରୋସଫ୍ଟ ରହିଲା, ମାଇକ୍ରୋସଫ୍ଟ କମ୍ପାନୀ ଯେଉଁ ରହିଲା, ସେଇଟା ହେଉଛି କାହାର? ଓପନ୍ ଏଆଇ କମ୍ପାନୀର। ତେଣୁ ଇଏ ତା ସହିତ ମଧ୍ୟ ଲିଙ୍କ ଅଛି। ଚାଟ୍ ଜିପିଟିଟା ଓପନ୍ ଏଆଇ ୟା ମାଇକ୍ରୋସଫ୍ଟ ବି କହିପାରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, who is the new CEO of YouTube? ୟୁଟ୍ୟୁବ୍ର ନ୍ୟୁ ସିଇଓ କିଏ ରହିଲେ ନା ଇଏ ହେଇଯିବ ନୀଲ ମୋହନ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ନୀଲ ମୋହନ। ତୁମେ ଜାଣିଥିବ ୟୁଟ୍ୟୁବ୍, ଗୁଗୁଲରେ ମୁଁ କହିଦେଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ଗୁଗୁଲରେ ଜାଣିଥିବ ନା କିଏ? ସୁନ୍ଦର ପିଚେଇ ହେଲା, ସୁନ୍ଦର ପିଚେଇ। ଆଉ ଯଦି ଟ୍ୱିଟର ଏବେ ରିସେଣ୍ଟ ଯଦି କୁହାଯାଏ, ହେଡ଼୍ କିଏ? ସେ ହେଉଛି ଆଲାନ ମସ୍କ। ଆଲାନ ମସ୍କ ମଧ୍ୟ କିଣି ନେଇଛି କାହାକୁ? ଯେଉଁଟା ଆମର ଟ୍ୱିଟରକୁ। ଟ୍ୱିଟରର ନ୍ୟୁ ଲୋଗୋ ହେଇଯାଇଛି ଏକ୍ସ, ଜାଣିଥିବ। ଟ୍ୱିଟରକୁ କାଟି ଏଟା ଏକ୍ସ ଲୋଗୋ ହେଇଯାଇଛି, ଯିଏକି ସ୍ପେସ୍ ଏକ୍ସ କମ୍ପାନୀର ମାଲିକ। ସ୍ପେସ୍ ଏକ୍ସ କମ୍ପାନୀର ମାଲିକ କିଏ? ଆଲାନ ମସ୍କ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଇଛି, ଡଷ୍ଟିଲିକ୍ ଯେଉଁ ଏକ୍ସରସାଇଜ ରହିଲା, ଏଟା କେଉଁ କେଉଁ କଣ୍ଟ୍ରି ମଧ୍ୟରେ ହୁଏ? ଡଷ୍ଟିଲିକ୍ ଏକ୍ସରସାଇଜ ଫୋର୍ଥ ସିଜନ୍ ଯେଉଁ ରହିଲା, ବିଟୱିନ୍ which two country? ଜାଣିଥିବ, ଏଟା ବେସିକାଲି ଇଣ୍ଡିଆ ଆଉ ଉଜବେକିସ୍ତାନ ମଧ୍ୟରେ ଏଟା ଡଷ୍ଟିଲିକ୍ ଏକ୍ସରସାଇଜ ହୁଏ। କେଉଁଟା? ଯେଉଁ ଆର୍ମି, ନେଭି, ଏୟାରଫୋର୍ସ ରହିଲା, ସେଇଟା ସବୁ ତାଙ୍କ ମଧ୍ୟରେ ଡିଫେନ୍ସ ଭିତରେ ଆମର ଯେଉଁ ଏକ୍ସରସାଇଜ ହୁଏ, ସେମାନେ ମିଶିକି ମିଳିମିଶି ଏଠି ଡିଫେନ୍ସରେ ପ୍ରାକ୍ଟିସ୍ କରନ୍ତି, ଟ୍ରେନିଂ କରନ୍ତି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଅପସନ୍ ଡି ହେଇଗଲା କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଛି, who is the new head yeah CEO of NITI Aayog? ନୀତି ଆୟୋଗର ନ୍ୟୁ ହେଡ୍ ବା ସିଇଓ କାହାକୁ ଆପଏଣ୍ଟ କରାଗଲା? ଇଏ ତୁମର ହେଇଯିବ BVR Subrahmanyam ହେଇଯିବ। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ନୀତି ଆୟୋଗର ହେଡ୍। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ, who is the written book of Now You Breathe: Overcoming Toxic in 2023? ବୁଝିହେଲା? ତ ଯେଉଁ ବୁକ୍ଟା, ଏଇଟା ଇମ୍ପୋର୍ଟାଣ୍ଟ ବୁକ୍ ରହିଲା, ଏଇଟା କିଏ ଲେଖିଥିଲେ ନା ରାଖୀ କାପୁର ହେଇଯିବ କରେକ୍ଟ ଆନ୍ସର୍, ଅପସନ୍ ବି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ତୁମର ଦେଲା, who is the national ambassador of UNICEF? ୟୁନିସେଫ୍ର new ambassador ଭାବେ କାହାକୁ 2023 ପାଇଁ ଆପଏଣ୍ଟ କରାଗଲା? ବୁଝିହେଲା? ତ ଇଆର ହେଇଯିବ କ'ଣ ନା ଆୟୁଷ୍ମାନ ଖୁରାନା। ଆୟୁଷ୍ମାନ ଖୁରାନାକୁ ଯେଉଁ ରହିଲା ଆମର ୟୁନିସେଫ୍ ରହିଲା, ୟୁନିସେଫ୍ର ନ୍ୟୁଲି ଆମ୍ବାସିଡର ଭାବେ ଆପଏଣ୍ଟ କରାଯାଇଛି। ବୁଝିଲା? ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଦେଖ ଏଠି, HD 333385। HD 3385ଟା କାହାକୁ ଇଣ୍ଡିକେଟ୍ କରେ? HD 333385ଟା ଆମର ବେସିକାଲି ହ୍ୱିଟ୍କୁ ଇଣ୍ଡିକେଟ୍ କରେ। ବୁଝିଲା? 2023 ଅନୁସାରେ ଏଇଟା ହ୍ୱିଟ୍ଟା 3385, HD 3385କୁ ଇଣ୍ଡିକେଟ୍ କରେ। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what will be the new tiger reservation in Odisha? Newly tiger reservation ଯେଉଁ ରହିଲା ଓଡ଼ିଶାର, ସେଟା କ'ଣ ହେଇଯିବ ନା ଏଟା ତୁମର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍, ଡିବ୍ରିଗଡ଼। ଡିବ୍ରିଗଡ଼ଟା ହେଇଯିବ ତୁମର ନ୍ୟୁଲି ଟାଇଗର ରିଜର୍ଭେସନ୍ ଭାବେ ଏଟା ଡିକ୍ଲେୟାର କରାଯାଇଛି। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, BAFTA award is given by which country? BAFTA award କାହା ଦ୍ୱାରା ଦିଆଯାଏ? ତୁମର ହେଇଯିବ ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ଲଣ୍ଡନ। ଏଟା ଲଣ୍ଡନ ଦ୍ୱାରା ତୁମକୁ ବାଫ୍ଟା ଆୱାର୍ଡ଼ଟା ଦିଆଯାଏ। ବୁଝିହେଲା କି ନାହିଁ? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଲକ୍ଷ୍ମୀ ମେଳା। ଲକ୍ଷ୍ମୀ ମେଳାଟା is declare by which state? ଏଇଟା କେଉଁ ଷ୍ଟେଟ୍ ଦ୍ୱାରା ଲକ୍ଷ୍ମୀ ମେଳାଟା ପାଳନ କରାଯାଏ? ତ ଲକ୍ଷ୍ମୀ ମେଳା ହେଇଯିବ ତୁମର, ଏଇଟା ହେଉଛି ରାଜସ୍ଥାନ। ରାଜସ୍ଥାନ ଦ୍ୱାରା ଲକ୍ଷ୍ମୀ ମେଳାଟା ପାଳନ କରାଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଅଛି ଏଠି, which country won Women's ICC T20 World Cup? ଯେଉଁ Women's ICC T20 World Cup ରହିଲା, ସେଟା କିଏ ୱିନ୍ କଲା ଏଥର? ଜାଣିଥିବ, ଏଥର ଇଂଲଣ୍ଡ, ସରି, ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେଲା। ସାଉଥ ଆଫ୍ରିକା ଆଉ ଅଷ୍ଟ୍ରେଲିଆ ମଧ୍ୟରେ ହେଲା। ଅଷ୍ଟ୍ରେଲିଆ ତାକୁ କ'ଣ କଲା? ୱିନ୍ କଲା। ଅଷ୍ଟ୍ରେଲିଆ ଏଥର ୱିନ୍ କଲା। ବୁଝିହେଲା? ତ ଅଷ୍ଟ୍ରେଲିଆ ହେଇଯିବ ୱାନ୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି କ'ଣ ନା, which day we celebrate World Wildlife Day? କେବେ ପାଳନ କରନ୍ତି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ? ଏଠି ଦେଇଛି 1 ମେ ୟା 5 ଜୁନ୍। ତୁମେ ଜାଣିଥିବ, ତ ମୁଁ କହିଦେଉଛି ଏଠି ଦେଖ, 1 ମେ। 1 ମେଟା ଜାଣିଥିବ ଲେବର ଡେ। 1 ମେଟା, 1 ମେକୁ କ'ଣ ହୁଏ? Labour day. 5 ଜୁନ୍କୁ ଜାଣିଥିବ World Environment Day, World Environment Day। ବୁଝିଲା? ତ ଥାର୍ଡ଼ ଅପସନ୍ ହେଇଯିବ ତୁମର, ଯେଉଁଟାକି ତୁମର ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେକୁ କେବେ ପାଳନ କରାଯାଏ ନା ତୁମର 3 ମାର୍ଚ୍ଚ।
ୱାଇଲ୍ଡ ଲାଇଫ୍ ଡେ ହେଉଛି ତୁମର 3 ମେ। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, where was found 1300th century of Boudha pilgrim? ବୌଦ୍ଧ ପିଲିଗ୍ରାମ ଯେଉଁ ରହିଲା, ଏଟା ଯେଉଁ ରହିଲା, ଏଟା କେଉଁଠି ଆମର 1300 ବର୍ଷର କେବେ, ମତଲବ 1300 ବର୍ଷ ପୁରୁଣା ଯେଉଁ 2023ରେ ପାଗଲା, ଏଟା କେଉଁ ଷ୍ଟେଟ୍ରେ? ଓଡ଼ିଶା ହେଲା। ଓଡ଼ିଶା ଷ୍ଟେଟ୍ର ଜାଗା କେଉଁଠି ନା ଯାଜପୁରରେ। 1300 ବର୍ଷର ପୁରୁଣା ବୌଦ୍ଧ ପିଲିଗ୍ରାମ ପାଗଲା। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, who won 76th Santosh Trophy, which is related to football? ସନ୍ତୋଷ ଟ୍ରଫିର ଏଥର ୱିନର କିଏ ରହିଲେ? ସନ୍ତୋଷ ଟ୍ରଫିଟା କେଉଁ ଖେଳ ସହିତ ରିଲେଟେଡ଼? ଇଏ ହେଉଛି ତୁମର ଫୁଟବଲ୍, ଜାଣିଥିବ। ଇଏ ହେଲା ଫୁଟବଲ୍। ଫୁଟବଲ୍ ରହିଲା କିଏ ନା ଏଥର ୱିନର ହେଲା କିଏ ନା କର୍ଣ୍ଣାଟକ ହେଉଛି ୱିନର। ବୁଝିହେଲା? ତ ଏଟା କାହାକୁ ହରାଇଲା? ରନର୍ ଅପ୍ କିଏ ରହିଲା? ରନର୍ ଅପ୍ ରହିଲା ହେଉଛି ତୁମର ମେଘାଳୟ। ଦୁଇଟା କଥା ଇମ୍ପୋର୍ଟାଣ୍ଟ, ମନେ ରଖିବ। ବୁଝିହେଲା? ତ ୱିନର ହେଉଛି କର୍ଣ୍ଣାଟକ, ରନର୍ ଅପ୍ ରହିଲା କିଏ? ମେଘାଳୟ। ବୁଝିହେଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, what is the literacy rate increased of the women in India since independent? Independent ଠାରୁ କେତେ ଯେଉଁ ଓମେନ୍ ମାନଙ୍କ ଲିଟରେସି ରେଟ୍ ରହିଲା, କେତେ ଇନକ୍ରିଜ୍ କରିଛି? ହେଲା, ଏଠି ତାର ଏକ୍ସ କେତେ ହେଇଯିବ ରାଇଟ୍ ଆନ୍ସର୍? ଅପସନ୍ ଡି ହେଇଯିବ, 68% ଇନକ୍ରିଜ୍ କରିଛି। ବୁଝିଲା? ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ କହିଦେଉଛି, ଏଇ 50ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ଟାଇମ୍ ତ ହେଇଗଲାଣି, ଏତେ ଲମ୍ବା କରିବାନି। ହେଲା, ତ ନେକ୍ସଟ ଯେଉଁ 50ଟା କ୍ୱେଶ୍ଚନ୍ ରହିବ, ଆହୁରି ଗୋଟେ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏ ଯେତିକି ଅଛି।